ଆମର ଝିଅ ଗୋଟେ, ଆମ ସାହିର ଝିଅଟେ, ସୁରେଶ ବେହେରା, ତାଙ୍କ ବାପାଙ୍କ ନାଁ ସୁରେଶ ବେହେରା। ସେ ଝିଅ କଲେଜ ଆସୁଛନ୍ତି, ପୋଲସରା ସାଇନ୍ସ କଲେଜ। ଝିଅ ନାଁ ଆମର ସୋନାଲି ବେହେରା। ସେ କଲେଜ ଆସୁଛି, ଆସିଲା ଭିତରେ ତାଙ୍କ ଆଜି ସକାଳ 8ଟା ଅଧେରେ ସେ ଘରୁ ବାହାରିଲା। 8ଟା ଅଧେରେ ଘରୁ ବାହାରିଲା ପରେ 9ଟା 9:30କୁ ତାଙ୍କ ମମିଙ୍କ ଫୋନକୁ କଲ୍ କଲା ଯେ ତମ ଝିଅ ସୁଇସାଇଡ୍ କରିଦେଇଛି, ଜାଣିଛ ନା? କୋଉଠି କହୁଛନ୍ତି ନା ମୁଁ ଚଡ଼ିଆପଡ଼ାରୁ କହୁଛି। ନା କୋଉଠି ସେ ଇଏ କରିଦେଇଛି? ନା ତୋଟାମାଳି କୋଉଠି ଅଛି ବୋଲି କହିଦେ ଯେ ତାଙ୍କ ଯାର ମୋବାଇଲରୁ କଲ୍ ଗଲା। ଆମେ ପର ମୁହୂର୍ତ୍ତରେ ଜାଣିଲୁ ଯେ ସେ ଝିଅର ଯିଏ ମାନେ ଏ ସୁଇସାଇଡ୍ କାଣ୍ଡ ଘଟେଇଛନ୍ତି, ଏ ସୁଇସାଇଡ୍ କାଣ୍ଡ ଯିଏ ଘଟେଇଛନ୍ତି ତାଙ୍କ ବାପାଙ୍କ ନମ୍ବରରୁ ଗଲା। ଆମେ ଏଇଟା ସୁଇସାଇଡ୍ କାଣ୍ଡ, ସେଇଟା ତାଙ୍କେ ଏଇଟା ସୁଇସାଇଡ୍ ରୂପ ଦଉଛନ୍ତି, କିନ୍ତୁ ଏଇଟା ସୁଇସାଇଡ୍ ନୁହେଁ, ଏଇଟା ଗୋଟେ ପରିକଳ୍ପିତ ଗୋଟେ ହତ୍ୟାକାଣ୍ଡ। ହଁ, ପରିକଳ୍ପିତ ହତ୍ୟାକାଣ୍ଡ ଆଜ୍ଞା, ଯୋଉଟା ଜାଣି ଶୁଣି ସେମାନେ ହତ୍ୟା କରିକିରି ତାଙ୍କୁ ଫର୍ମାଲିଟି ମେଣ୍ଟେନ କରିବା ପାଇଁ ବୋଲି ତାକୁ ରସି ଲଗେଇକିରି ଫେନରେ ଉକୁଜେଇ ଦେଇଛନ୍ତି। ତା ପର ମୁହୂର୍ତ୍ତରେ ଆମେ ଆସିକି ଖୋଜିଲୁ, କଲେଜ ଗଲୁ। କଲେଜ ଗଲା ପରେ ମଧ୍ୟ ଆମେ ସେ ଝିଅର ଆଉ ଖୋଜ ଖବର ପାଇଲୁନୁ। ପୁଣି ଆମେ ଚଡ଼ିଆପଡ଼ାର ତୋଟା ଗଳି ମାଳ ଚାରିଆଡ଼େ ବୁଲିଲୁ, ଦେଖିଲୁ, କୌଣସି ଜାଗାରେ ତାର ସନ୍ଧାନ ପାଇଲୁନି। ପର ମୁହୂର୍ତ୍ତରେ ଆମେ ପୋଲସରାରୁ ଚଡ଼ିଆପଡ଼ା ରାସ୍ତାରେ ଆସିବା ଭିତରେ ତାଙ୍କ ନିଜ ସେ ଯୋଉ ଆସାମୀ ଦୁଇ ଜଣ ଅଛନ୍ତି, ତାଙ୍କେ ନିଜେ ଆମକୁ ଡାକିରି କହିଲେ ଯେ ଭାଇ, ଏଇଠି ରଖନ୍ତୁ, ଝିଅ ଏଇଠି ଅଛି। ଆମେ ଆସି ଦେଖିଲେ, ଆସି ଝିଅକୁ ସେ ଫେନରୁ ଖସେଇ ଦେଇଛନ୍ତି ତଳକୁ, ରସିରୁ ଖସେଇ ଦେଇଛନ୍ତି, ତଳେ ଶୁଆଇ ଦେଇଛନ୍ତି, ତା ସାଇକେଲକୁ ଘରେ ମାରିଛନ୍ତି। ତ ଆମେ ଯାହା ଦେଖିଲୁ ଯେ ଏଇଟା ସେ ଝିଅ ସୁଇସାଇଡ କରିନି, ଏମାନେ ଗୋଟେ ପରିକଳ୍ପିତ ହତ୍ୟା କରିକିରି ଝିଅଟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ବୋଲି ଏଇଟା ଗୋଟେ ଯୋଜନାବଦ୍ଧ ସେମାନେ କରିଛନ୍ତି। ଏଇ ଘଟଣାରେ ପୁଲିସ ସତ୍ୟାନୁସନ୍ଧାନ ଅନୁସନ୍ଧାନ କରି ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଦଣ୍ଡିତ କରନ୍ତୁ। ଝିଅ +3 ବୋଧେ କରୁଥିଲା ସାର୍, +3 ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟର ହେଇଥିବ।
ଫୋନ ଯିଏ କଲେ, ସେ ଫୋନ ଯାହାର କଲେ ସେ ତାଙ୍କ ଘର ଏଇଟା?
ହଁ। ହଁ, ଫୋନ ଯିଏ କଲେ ତାଙ୍କେ ବାପ ପୁଅ ହିଁ ଏ ଘଟଣା ସବୁ କରିଛନ୍ତି। ସେ ବାପାଙ୍କର ସେ ନମ୍ବର।
ଏଇ ଘରୁ ସେ ଫୋନରୁ?
ଏ ଘରୁ ସେ ଫୋନ ଯାଇଛନ୍ତି, ଏ ଘରୁ ଫୋନ କରିଛନ୍ତି, ଆମ ପାଖକୁ ଫୋନ ଯାଇଛି। ଆମେ ଫୋନକୁ ଷ୍ଟଡି କରି ଆସିଲା ଭିତରେ ସେମାନେ ଫୋନକୁ ସୁଇଚ୍ ଅଫ୍ କରିଛନ୍ତି, ଯାହାଦ୍ୱାରା ଆମେ କଲେଜରେ ଖୋଜିଲୁ, ଏ ଗାଁରେ ତୋଟା ଗହଳି ମାଳ ସବୁ ବୁଲିକି ଦେଖିଲୁ, କିନ୍ତୁ କୌଣସି ଜାଗାରେ ଝିଅର କିଛି ଖବର ପାଇଲୁନୁ। ପର ମୁହୂର୍ତ୍ତରେ ଆମେ ଏ ରୋଡରେ ଦେଇ ଆସୁଥିଲୁ ତାଙ୍କ ଘର ଆଗରେ, ମାନେ ପୋଲସରାରୁ ଚଡ଼ିଆପଡ଼ା ଆସିବା ରାସ୍ତାରେ ସେମାନେ ଆମକୁ ବାଟରେ ଅଟକେଇକିରି ତାଙ୍କ ଘର ସମ୍ମୁଖରେ ଆମକୁ ଡାକିଲେ, ଘରେ ଝିଅ ଏଇଠି ଅଛି ବୋଲି ଆମକୁ କହିଲେ।